ଖଣ୍ଡାଳମୁଣ୍ଡା ଗାଁରେ 4 ମାସର ରାସନ ଚାଉଳ ହଡପ କରିଛନ୍ତି ଡିଲର। ଏମିତି ଅଭିଯୋଗ କରିଛନ୍ତି ହିତାଧିକାରୀ। ଅଭିଯୋଗ ମୁତାବକ, ଦିହଡୋଳ ଗ୍ରାମର ରାସନ ଡିଲର ସନାତନ ନାୟକ ଦୀର୍ଘ 4 ମାସର ରାସନ ଚାଉଳ ଦେଉନାହାନ୍ତି। ଏବେ 2 ମାସ ପୂର୍ବରୁ ଟିପ ଚିହ୍ନ ନେଇ 4 ମାସର ଚାଉଳ ଉଠାଇ ହଡପ କରିଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ସେପଟେ ଏନେଇ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଡିଲର। ତେବେ ଉକ୍ତ ଡିଲରଙ୍କ ଘର ଡିହଡୋଳ। ତେବେ ଡିଲରଙ୍କ ବାସଭବନରେ ଧାରଣା ଦେଇଥିଲେ ହିତାଧିକାରୀ, କିନ୍ତୁ ଡିଲର ଘରେ ରହି ମଧ୍ୟ ତାକୁ ଦେଖା ଦେଇନଥିଲେ, ଯାହାଫଳରେ ହିତାଧିକାରୀମାନେ ନିରାଶ ହୋଇ ଘରକୁ ଫେରିଯାଇଥିଲେ।
ଆମେ ଆସିଛୁ ଡେହଡୋଳ ଗ୍ରାମକୁ, ଚାଉଳ ପାଇଁ ଆସିଛୁ। ହେଲେ ଫିଙ୍ଗର ପ୍ରିଣ୍ଟ ଅଲରେଡ଼ି ଆମର 4 ମାସର ଫିଙ୍ଗର ପ୍ରିଣ୍ଟ ଅଲରେଡ଼ି ନେଇଯାଇଛନ୍ତି। ନେଲା ଫଳରେ ଆମକୁ ଚାଉଳ ଦେବାର ନାହିଁ। କଲ୍ କଲେ ମୋବାଇଲ ସୁଇଚ୍ ଅଫ୍। ଆଉ କହୁଛନ୍ତି କାଲି ଦେବା, ଆଉ 10 ତାରିଖ ଦିନ ଦେବା, ଦଶହରା ପରେ ଦେବା। ହେଲେ ବିଲକୁଲ ଆମକୁ ଚାଉଳ ବି ଦେଉନାହାନ୍ତି। ଆମର ଅଦର ଡିଲର ଚାଉଳ ଅଲରେଡ଼ି ଦେଇଛନ୍ତି, ହେଲେ ସେଇ ଡିଲର ଆମକୁ ଚାଉଳ ଦେଇନାହାନ୍ତି। 4 ମାସ ହେଲାଣି, 100 ଘର ଲୋକ ଚାଉଳ ପାଇନାହାନ୍ତି। ଚାଉଳ ପାଇନାହାନ୍ତି ଫଳରେ ସିଏ ଆମକୁ ତ ଏମିତି ଭଣ୍ଡେଉଛି। ୟା ପରକୁ ଆମେ ଦେଖିବୁ, କଲେକ୍ଟର ପାଖକୁ ନିଶ୍ଚିନ୍ତ ଭାବରେ ଦ୍ୱାରସ୍ଥ ହବୁ।
ଅନ୍ୟପକ୍ଷରେ ଯଦି ଆଗାମୀ ଦିନରେ ଡିଲର ଚାଉଳ ନ ଦିଅନ୍ତି, ତେବେ ଜିଲ୍ଲାପାଳଙ୍କୁ ଜଣାଇବୁ, ନଚେତ୍ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ।
ଚାଉଳ ଆମକୁ ମିଳୁନି, 4 ମାସ ହେଲାଣି। ଆଉ ଆଜି ଏବେ ମାନେ ବହୁତ ଇଏ କରୁଛି। ଆଗରୁ ଭଲସେ ଦେଉଥିଲା, ଏବେ କ'ଣ ହେଉଛି କେଜାଣି। ଯେଉଁ ଟିପ ସାର୍ ଆମ ପାଖରୁ ନେଇଗଲେ ଚାଉଳ, ଆମେ ପାଇନୁ। 4 ମାସ ହେଲାଣି ଚାଉଳ ପାଇନୁ। ଆଉ ଅପେକ୍ଷା କରୁଛୁ 2 ମାସ ହେଲାଣି। ତା ଘରକୁ ବାରମ୍ବାର ଯିବା ସତ୍ତ୍ୱେ ବି ସେ ଦେଖା ଦର୍ଶନ ତାଙ୍କର ନାହିଁ। ଫୋନ୍ କଲେ ସୁଇଚ୍ ଅଫ୍। ଫୋନ୍ ମୋବାଇଲକି ଫୋନ୍ କଲା ମାନେ ମୋବାଇଲ ସୁଇଚ୍ ଅଫ୍। ସୁଇଚ୍ ଅଫ୍ କରିବା ସହିତ ସପ୍ଲାଏ ପାଖକୁ ଯେତେବେଳେ ଗଲୁ, ସପ୍ଲାଏ କଲେ ଆମର ଚାଉଳ ଆମେ ଦେଇଦେଇଛୁ। ଆଉ ଆମେ କିଛି ଆମର ଏତେ ଅଭିଯୋଗ ନାହିଁ ନା। ଆମେ କିନ୍ତୁ ଲାଷ୍ଟରେ ଅପେକ୍ଷା କରିବୁ, ଯିବୁ, ନହେଲେ ଯେଉଁ କଲେକ୍ଟର ପାଖକୁ ଯିବୁ।
ଆଉ ଆମେ ଚାଉଳ ପାଇଁ ଯେଉଁ 4 ମାସ ହେଲାଣି ଆମେ ପାଇନୁ। ଆଉ ଡେହିଡୋଳରୁ ଯେଉଁ ସନାତନ ନାୟକ ଚାଉଳ ଦେବେ ଦେବେ ବୋଲି କହୁଛନ୍ତି, ହେଲେ 4 ମାସ ହେଲାଣି ଆମେ ଚାଉଳ ପାଇନୁ। ସେ ଆଜି ଭଣ୍ଡଉଛନ୍ତି, କାଲି ଭଣ୍ଡଉଛନ୍ତି। ଆମେ ତାଙ୍କ ପାଖକୁ ଆସି ଆସି ଯେଉଁ 2 ମାସ ଭଣ୍ଡଉଛନ୍ତି, ଆଜି ଦେବୁ, କାଲି ଦେବୁ କହୁଛନ୍ତି, ହେଲେ ଦେବାରେ ନାହିଁ। ହେଲେ ଯେଉଁ ଫୋନ୍ ଉଠାଉନାହାନ୍ତି କି ଘରକୁ ଏଠି ଆମେ ବାରମ୍ବାର ଟେମ୍ପୁ କରିକିନା ଆସୁଛୁ, ହେଲେ ସେ ଶୁଣୁନାହାନ୍ତି। ଫୋନ୍ କଲେ ତ ଉଠାଉନାହାନ୍ତି କି ଯେଉଁ କିଛି କଥା କହୁନାହାନ୍ତି। ଆଜି ଦେବୁ, କାଲି ଦେବୁ। ଆଜି ୟାର ଯେଉଁ ଚାଉଳ ନଦେଲେ ଆମେ କଲେକ୍ଟର ଅଫିସକୁ ଯିବୁ।
ପରଜଙ୍ଗରୁ ସୁଜିଧର ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।